Hello, hi friends, welcome back to my channel Sona Happy Life. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବୋଉ ସକାଳୁ ସକାଳୁ ଭଜା କରିସାରିଲାଣି, ଦେଖିବା ଭଜା କେମିତି କ'ଣ ଲାଗୁଛି। ଏଇଟା ଦେଖନ୍ତୁ ଭଜା। ଆଉ ଟିକେ ଭଜା ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଆଉ ମୁଁ ଗରମ ଅଛି ପୁରା। କୁନ୍ଦୁରି ଆଉ ଆଳୁ ପଡ଼ିଗଲା ରେ। ଟେଷ୍ଟ ଅଛି। ଆଉ ଏପଟେ ଶାଗ ବି ଭଜା ହେଉଛି। ଶାଗ ଭଜା ହେଇଗଲା, ପଖାଳ ବାଟେଇ ଦେବା। ମା, କ'ଣ କରୁଛୁ କିଲୋ? ହଁ, ବେଲପତ୍ର ପିଛା ସରିଲା ନା ସରିନି? ଖଣ୍ଡିଆ ପତ୍ର ଦେଇକି ତୋର ଯୋଉ ପତ୍ର ଦେ, ତୁ ତୋର ବୁଝିବୁ। ଭଗବାନ ଯଦି ଶିବ ରାଗିଲା। ହଁ, ଶିବ ରାଗିଲେ ତୁ ବୁଝିବୁ। ନାଇଁ, ସେ ରାଗିବେନି। ନାଇଁ ନାଇଁ, ସେ ସମସ୍ତଙ୍କ କଥା ବୁଝନ୍ତି। ଆଉ ବେଲ ଆସିଲାଣି ନା? ପୁଣି ଯାଇକି ପଣା ସଂକ୍ରାନ୍ତି ବେଳକୁ ବେଲ ପୁରା ପାଚି ଯାଇଥିବ। ମତେ ଅର୍ଡର ଆସିଲା କି କୁକୁଡ଼ା ଛାଡ଼ିବା ପାଇଁ। ସିଏ ଗୋଟେ ଅଫିସିଆଲ ଡ୍ୟୁଟି ଗୋଟେ ଲାଗୁଛି ମତେ। ଆଉ ଯାହା କରୁଛ କର କି ନ କର, ଆଗେ କୁକୁଡ଼ାକୁ ଛାଡ଼, ତାପରେ ପଛରେ ଯୋଉ କଥା। ଆସ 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 ଆସ। ଆଉ କିଛି କାମ କର କି ନ କର, ଆଗେ ଏଇ କାମଟା ଆଗେ କର, ମାନେ ଘରେ ଖାଇତେ ମିଳିବନି। ଚାଲ ଚାଲ ଚାଲ। ଚାଲ। ତାପରେ ମୁଁ ଆସିଲି ଟିକେ ଦୋକାନରୁ ଟିକେ କିଛି ଜିନିଷ ନେବା ପାଇଁ। ନାଇଁ, ଆଉ ଦୋକାନକୁ ଯାଇଥିଲି ଯୋଉ ଜିନିଷ ଆଣିବା ପାଇଁ, ଦୋକାନରେ ସେ ଜିନିଷ ହିଁ କିଛି ନାହିଁ। ସିଧାସଳଖ ଭାବେ ଆମେ ଆସି ପହଞ୍ଚି ଯାଇଛୁ ଟେରୁଙ୍କ ପାଖରେ। ଟେରୁ କଣ ପାଇଁ ଟିକେ ମନ ଦୁଃଖ କରି ବସିଛନ୍ତି, କଣ ହେଇଛି ପଚାରି ବୁଝିବା। କଣ ହେଇଛି ତମର ଟେରୁ?
ହଁ, ବହୁତ କିଛି ହେଇଯାଇଛି।
ବହୁତ କିଛି ହେଇଛି, କାରଣ ସେ ଗୋଟେ ଝିଅକୁ ଲଭ୍ କରିଥିଲେ, ସେ ତାକୁ ଛାଡିକି ଚାଲି ଯାଇଛି।
ଏବେ ସମସ୍ତେ ଛାଡିକି ପଳଉଛନ୍ତି।
କଣ ପାଇଁ ଛାଡିକି ପଳଉଛନ୍ତି, ତାକୁ ପଚାରି ବୁଝିବା।
ଛାଡିକି ତ ପଳଉଛନ୍ତି।
ମନ କଷ୍ଟ ହେଇଛି, ହୃଦୟ ଭାଙ୍ଗିଛି ନା ମନ ଭାଙ୍ଗିଛି, ଦେହ ଭାଙ୍ଗି ଯାଇଛି କି?
ମୋର ଦେହ ଭାଙ୍ଗି ଯାଇଛି।
ଛିଡି ଯାଇଛି? ସେଟା କଣ ହେଇଛି କୁହ?
କଣ ହେଇଛି?
ମୁଁ କାହିଁକି ମନ ଭାଙ୍ଗିଛି?
ମୋର ମନ ଭାଙ୍ଗିନି, ମୋର ଦିଲ ଭାଙ୍ଗି ଯାଇଛି।
ମନ ଭାଙ୍ଗିନି, କିନ୍ତୁ ଦିଲ ଭାଙ୍ଗି ଯାଇଛି। ପିଲା ଓଡିଆ କହୁନାହାନ୍ତି, ଇଂଲିଶ କହୁଛନ୍ତି। ଇଂଲିଶ କହୁଛନ୍ତି, ଇଂଲିଶ। ଆମେ ଦି ଜଣ ଲାଗୁଛି ଗୋଟେ ପିଲା ଖାଇକି ଆଣି ପଡୁଛି। କଣ କରିବୁ ପିଲାଟାକୁ?
ଛାନିଆରେ
ଆମେ କ୍ୟାମେରା ପାଖକୁ ଯିବା, ସେ କହିବେ କଣ ହେଇଛି ତାଙ୍କର, କାହିଁକି ମନ ଭାଙ୍ଗିଛି। କୁହ ତ, କହୁନ।
କଣ?
ତାର ମନ ଭାଙ୍ଗିଛି କଣ ପାଇଁ?
ପରିବା ଉଡେଇ ଦେଇଛି ବର୍ଷା।
ପରିବା ଉଡେଇ ଦେଇଛି ବର୍ଷା। ବର୍ଷା ସମସ୍ତଙ୍କ ମନ ଭାଙ୍ଗି ଦଉଛି। ଏ କେୱାଇସି କରିଦେଇଛି, କେୱାଇସି କରିଦେଇଛି। ସାଙ୍ଗମାନେ, ମୁଁ ଆସି ଘରେ ଦେଖିଲା ବେଳକୁ ଆମର ପିଠା ହଉଛି। ମୁଁ ବି ଆଗରୁ ଦେଖିଛି, ମାନେ ତାୱାରେ ଯୋଉ ବଡ଼ ବଡ଼ କରି ଗୋଲ ଗୋଲ କରନ୍ତି ପିଠା ଦେଖିଛି, କିନ୍ତୁ ଟିକେ ଟିକେ ପିଠା ମୁଁ ବି କେବେ ଦେଖିନି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଟିକେ ଟିକେ ପିଠା। ମୁଁ ବି ଜାଣିପାରୁନି ଏଇଟା କି ପିଠା, କୋଉ ପିଠା, କୁହା ନାଁ ବି କ'ଣ ମୁଁ ବି ଜାଣିପାରୁନି। ହଁ, ଛୋଟ ପିଠା ହେଇଗଲା, ଛୋଟ ପିଠା ହେଇଗଲା। ତାପରେ ଏବେ ପଡ଼ିଲା ବଡ଼ ପିଠା। ତ ପିଠାଟାକୁ ଟିକେ ଆମେ ଏନ୍ଜୟ କରିବା ଆଉ ଆମ ପାଇଁ ହେଇଛି। ଆଜି ହେଲା ଚିତଉ, ମାନେ ଚିତଉ ପାଇଁ ସେଥିପାଇଁ ଟିକେ ଟିକେ ପିଠା କରାଯାଏ। ସେ ଟିକେ ଟିକେ ପିଠାଟା ଆକ୍ଚୁଆଲି କ'ଣ ହୁଏ ନା, ଗୋଡ଼ ଆଉ ହାତ ଆଉ ଦା କୁରାଢ଼ି ତାବଲାରେ ଏସବୁ ଗୁଡ଼ା ଘଷାଯାଏ କତା ଫତାରେ। ମାନେ ଘଷାଟା ମାନେ ରିଜନଟା କ'ଣ ହେଉଛି ନା, ଯେହେତୁ ବିଲମାନଙ୍କ ନା କାମ ଚାଲିଛି, ବିଲମାନଙ୍କର ଗେଣ୍ଡା କଙ୍କଡ଼ା ନା ସବୁ ଥିବେ, ସେମାନେ ଗୋଡ଼ ହାତ ନ କାଟିବା ପାଇଁ ଏଇଟା ଘଷାଯାଏ। ଆଉ ଆମ ଆଡ଼େ ଏଇଟା ମାନେ ଏମିତି ଅଛି ତାର ଏଇଟା। ଆଉ କୁଆଡ଼େ କ'ଣ ଅଛି ଆମେ ତ ଜାଣିନାହୁଁ। ଆମ ଆଡ଼େ ଚିତଉ କୁହାଯାଏ, ଯଦି ଆଉ କୁଆଡ଼େ କାହାର କ'ଣ କୁହାଯାଏ ତ ନିହାତି କମେଣ୍ଟ କରି ଜଣେଇବେ, ଆମେ ଜାଣିବୁ ଦେଖିବା ଆଉ କୁଆଡ଼େ କ'ଣ କୁହନ୍ତି। ତ ଆମର ତ ଏଇଟା ଚିତଉ କୁହାଯାଏ ସାଙ୍ଗମାନେ। ତାପରେ ଆମର ସବୁ ତାବଲା, କୁରାଢ଼ି, ଦା, ପନିର ଫନି ସବୁ ଆସିଗଲା। ତାପରେ ଏଇଟା ଦେଖନ୍ତୁ, ସେଇ ଯେଉଁ ପିଠା, ଛୋଟ ଛୋଟ ପିଠା, ଏଇଟା ସବୁ ଏଇନା ଘଷା ହେଉଛି। ଯେହେତୁ ଆଜି ଚିତଉ, କ'ଣ ଚିତଉ ଅମାବାସ୍ୟା, ଯେହେତୁ ଚିତଉ ଅମାବାସ୍ୟା ସେଥିପାଇଁ ଘଷା ହେଉଛି। ଆପଣ ଆଡ଼େ ହେଉଛି କି ନାହିଁ ଆପଣ ଟିକେ ନିହାତି ଜଣେଇବେ। ମାନେ ବାପା ସବୁ ଗୋଡ଼ରେ ଘଷୁଛନ୍ତି। ତାପରେ ବାପା ଏବେ କରିବେ, ବାପା କରିସାରିଲା ପରେ ତାପରେ ମୁଁ କରିବି। ଆଉ ସେକେଣ୍ଡ ସିରିଏଲ୍ ମୋର ଅଛି, ତାପରେ ଭାଇ ଭଉଣୀ ଅଛି। ସେଦିନ ବିଲ କାମ ଚାଲିଛି, ସମସ୍ତେ ବିଲକୁ ଯାଉଛୁ, ସେଥିପାଇଁ ସମସ୍ତେ ଘଷିଦେବା କଥା। ଇଏ ହେଲା ଯୋଉ ପିଠା ଦେଖିଥିଲା ଆପଣ, ଟିକେ ଟିକେ ପିଠା, ଏଇଟା ନା ହାତରେ ଘଷାଯିବ। ଏଇଟା ଘଷିନେ କାଳେ କଙ୍କଡ଼ା ଆଉ ଗେଣ୍ଡା କାଳେ କାଟିବେନି ନା। ପୂର୍ବ ପୁରୁଷରୁ ସବୁ ନୀତି ନିୟମ ରହିଯାଇଛି, ଆମେ ଏଇନା ମାନିବା କଥା। ତ ଆମେ ଠିକରେ ଜାଣିନୁ। ଗୋଡ଼ରେ ପୁଣି
ପୁରା ସତରେ ଗେଣ୍ଡା କାଟୁନି ନା? ହଁ।
ତାର ନୀତି ନିୟମ ଅଛି, ସେଟା ଏଇନା କରିଛନ୍ତି।
ହେଲା, ପୁଣି ଏ ପିଠା ଯାଇକି ନଈରେ ପଡ଼ିବ।
ଆଜିକାଲି କଣ ସବୁ ଲୋକ କରୁଛନ୍ତି?
ଯୁଆଡ଼େ ଯାହା ଅଛି, ଆମର ତ ଏଇଟା ଅଛି, ଆମେ ଏଇଟା କରିବା, ଆଉ କୁଆଡ଼େ କଣ ଥିବ ନା ଆଉ କୁଆଡ଼େ?
ସଇଲା।
ଏଇ ପିଠା ପୁଣି ଯାଇ ହେଲା, ଏଇ ପିଠା ପୁଣି ଯାଇ ଏବେ ନଈରେ ପଡ଼ିବ। ନଈରେ ପଡ଼ିବ, ସେଠି ଯୋଉ ଥିବେ ସବୁ ଯୋଉ ସେମାନେ ଖାଇବେ ନା, ଆଉ କାଟିବେନି ସେମାନେ।